ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 14 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ, ନିହାତି ଭାବେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଯୁକ୍ତ 2 ନାମଲେଖା ପାଇଁ ସରିଛି ଆବେଦନ, ଜାଣନ୍ତୁ କେବେ ଜାରି ହେବ ପ୍ରଥମ ଚୟନ ତାଲିକା। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଏବଂ ଧନ୍ଦାମୂଳକ ଶିକ୍ଷାର ପ୍ରଥମ ବର୍ଷରେ ନାମଲେଖା ନିମନ୍ତେ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ତେବେ ଆସନ୍ତା 20 ତାରିଖରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀ ଜୁଲାଇ 22ରୁ 27 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି ନୀତିକାନ୍ତି ବିଳମ୍ବ, ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ମହାପ୍ରସାଦ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ବିଳମ୍ବ ହେବା କାରଣରୁ ଲକ୍ଷାଧିକ ଟଙ୍କାର ମହାପ୍ରସାଦ ନଷ୍ଟ ହୋଇଛି। ସେହିପରି ଗତକାଲି ମଧ୍ୟ ଦ୍ୱିତୀୟ ଭୋଗମଣ୍ଡପ ରାତିରେ ପରଦିନ 10ଟାରେ ଶେଷ ହୋଇଥିଲା। ଠିକ୍ ସମୟରେ ଆଡ଼ପ ଅବଢ଼ା ନ ବାହାରି ପାରିବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ନୀତିକାନ୍ତି ସୁଚାରୁ ରୂପେ କରାଯାଉନଥିବା ଅଭିଯୋଗ କରିଛନ୍ତି ସୁଆର ଓ ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର। ତେବେ ସୂଚନା ଆସୁଅଛି, ପୁଣି ଏବେ ଲକ୍ଷ ଲକ୍ଷ ଟଙ୍କାର ମହାପ୍ରସାଦ ନଷ୍ଟ ହୋଇଅଛି। ପରବର୍ତ୍ତୀ ଅଟେ ହେଉଛି ଅନଲାଇନରେ ହେବ ଯୁକ୍ତ 3 ସ୍ପଷ୍ଟ ନାମ ଲେଖା। ଚଳିତ ଥର ଅନଲାଇନରେ ହେବ ଯୁକ୍ତ 3 ସ୍ପଷ୍ଟ ନାମଲେଖା। ସମସ୍ତ ପ୍ରକ୍ରିୟା ଅନଲାଇନରେ ହିଁ କରାଯିବ। ଛାତ୍ରଛାତ୍ରୀଙ୍କୁ କଲେଜକୁ ଯିବାକୁ ପଡ଼ିବ ନାହିଁ। ନିଜର ତେବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡି ବ୍ୟବହାର କରି ଆବେଦନ ଓ ନାମ ଲେଖାଇ ପାରିବେ। ତିନୋଟି ପର୍ଯ୍ୟାୟରେ ନାମଲେଖା ସରିବା ପରେ ସ୍ପଷ୍ଟ ନାମଲେଖା ହେବ। ଏଥିପାଇଁ ଆସନ୍ତା 25ରୁ 28 ତାରିଖ ମଧ୍ୟରେ ଆବେଦନ ହେବ। ତେବେ 31 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ସ୍ପଷ୍ଟ ନାମଲେଖା ପାଇଁ ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ପରବର୍ତ୍ତୀ ଅଟେ ହେଉଛି ଅଯୋଧ୍ୟା ପରେ ଏବେ ବଦ୍ରିନାଥ ଆସନରୁ ହାରିଲା ଭାଜପା। ଅଯୋଧ୍ୟା ଆସନ ହରାଇ ଚର୍ଚ୍ଚାରେ ଥିବା ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଧାର୍ମିକ ସ୍ଥଳ ଆସନ ହରାଇ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଅଛି। ଭାଜପା ଉତ୍ତରାଖଣ୍ଡରେ ହୋଇଥିବା ଉପନିର୍ବାଚନରେ ବଦ୍ରିନାଥ ଆସନ ହରାଇଛି। ମଙ୍ଗୋଲ ସିଟ୍ ଉପରେ ଭାଜପାର କେବେ ବି କବ୍ଜା ନଥିବା ବେଳେ ବଦ୍ରିନାଥ ସିଟ୍ ଭାଜପା ପାଇଁ ଖାସ୍ ଥିଲା। ପରବର୍ତ୍ତୀ ଅଟେ ହେଉଛି ବଙ୍ଗୋପସାଗରରେ ଆସିପାରେ ଦୁଇଟି ବଡ଼ ଲଘୁଚାପ। ଜୁଲାଇ 15 ବେଳକୁ ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ଆସିପାରେ ଦୁଇଟି ବଡ଼ ଲଘୁଚାପ, ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ। ସୂଚନା ଅନୁସାରେ ଜୁଲାଇ 15 ତାରିଖ ସୁଦ୍ଧା ପଶ୍ଚିମବଙ୍ଗରେ ପ୍ରଥମ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା ରହୁଛି। କାଲି ସନ୍ଧ୍ୟାଠାରୁ ବର୍ଷା ଷ୍ଟାର୍ଟ ହୋଇଛି। ତେବେ 15, 16 ତାରିଖରେ ବର୍ଷାର ପରିମାଣ ଓ ବିସ୍ତୃତ ବୃଦ୍ଧି ପାଇବ। ଏହାର ପ୍ରଭାବରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ସେହିପରି 19 ଓ 20 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି 19 ଏବଂ 20 ବେଳକୁ ପୁଣି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 20ରୁ 22 ତାରିଖ ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି କଟକର ଏକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ, ରୋଗୀଙ୍କୁ କରାଯାଇଛି ଉଦ୍ଧାର। କଟକର ଏକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ ହୋଇଛି। ପୁରୀଘାଟ ଥାନା ନିକଟ ନର୍ସିଂହୋମରେ ନିଆଁ ଲାଗିଛି।
ତେବେ ନର୍ସିଂହୋମର ତୃତୀୟ ମହଲାରେ ଲାଗିଛି ନିଆଁ। ତେବେ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଆଶଙ୍କା କରାଯାଉଛି। ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଛନ୍ତି ଅଗ୍ନିଶମ ବାହିନୀ। କାଲି ସନ୍ଧ୍ୟାରେ ନିଆଁ ଲାଗିବା ପରେ ରୋଗୀଙ୍କୁ ନର୍ସିଂହୋମରୁ କରାଯାଇଛି ଉଦ୍ଧାର। ଉଦ୍ଧାର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି ଅଗ୍ନିଶମ ବାହିନୀ। ପରବର୍ତ୍ତୀ ଅଟେ ହେଉଛି, ଅଯୋଧ୍ୟା ପରେ ଏବେ ବଦ୍ରିନାଥ ଆସନରୁ ହାରିଲା ଭାଜପା। ଅଯୋଧ୍ୟା ଆସନ ହରାଇ ଚର୍ଚ୍ଚାରେ ଥିବା ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଧାର୍ମିକ ସ୍ଥଳ ଆସନ ହରାଇ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଅଛି। ଭାଜପା ଉତ୍ତରାଖଣ୍ଡରେ ହୋଇଥିବା ଉପନିର୍ବାଚନରେ ବଦ୍ରିନାଥ ଆସନ ହରାଇଛି। ମଙ୍ଗୋଲ ସିଟ୍ ଉପରେ ଭାଜପାର କେବେ ବି କବ୍ଜା ନଥିବା ବେଳେ ବଦ୍ରିନାଥ ସିଟ୍ ଭାଜପା ପାଇଁ ଖାସ୍ ଥିଲା। ପରବର୍ତ୍ତୀ ଅଟେ ହେଉଛି, କାର୍ଯ୍ୟରତ ଏଏସ୍ଓଙ୍କୁ ମାଡ଼ ମାରିଲେ ରାଜ୍ୟପାଳଙ୍କ ପୁଅ, ଅଭିଯୋଗ ଆଣିଲେ ଏଏସ୍ଓଙ୍କ ପତ୍ନୀ। ରାଜଭବନରେ କାର୍ଯ୍ୟରତ ଏଏସ୍ଓଙ୍କୁ ମାଡ଼ ମାରିବା ଅଭିଯୋଗରେ ରାଜ୍ୟପାଳଙ୍କ ପୁଅକୁ ଗିରଫ ଦାବି। ତେବେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ପୁରୀ ରାଜଭବନରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ରାଜ୍ୟପାଳଙ୍କର ପୁଅ ଲଳିତ କୁମାର ଓ ସହଯୋଗୀମାନେ ମିଶି ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ବୈକୁଣ୍ଠଙ୍କର ପତ୍ନୀ କହିଛନ୍ତି, ରାଜ୍ୟପାଳଙ୍କର ପୁଅ ମୋ ସ୍ୱାମୀଙ୍କୁ ଡାକି ମାଡ଼ ମାରିଥିଲେ। ସେ ଆହତ ହୋଇଛନ୍ତି। ଏବେ ସେ ଠିକ୍ ଭାବେ ଚାଲି ପାରୁନାହାନ୍ତି। ପରବର୍ତ୍ତୀ ଅଟେ ହେଉଛି, ପୁଣି ଆରମ୍ଭ ହୋଇଛି ବିଏସ୍ଏଫ୍ ଗ୍ରୁପ୍ ବି ଏବଂ ସି ବର୍ଗର ଆବେଦନ ପ୍ରକ୍ରିୟା। ତୁରନ୍ତ ଆବେଦନ କରନ୍ତୁ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପୁନର୍ବାର ଗ୍ରୁପ୍ ବି ଏବଂ ସି ବର୍ଗର ଅନେକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁମାନେ ଏନେଇ ଆବେଦନ କରିନଥିଲେ, ସେମାନେ ଏହାର ସୁଯୋଗ ନେଇପାରିବେ। ତେବେ ମେ ଓ ଜୁନ୍ ମାସରେ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା କରାଯାଉଥିଲା, କିନ୍ତୁ ବହୁ ସଂଖ୍ୟକ ପ୍ରାର୍ଥୀ ଟେକ୍ନିକାଲ ଅସୁବିଧା ହେତୁ ଆବେଦନରୁ ବଞ୍ଚିତ ହୋଇଥିଲେ। ବର୍ତ୍ତମାନ ବିଏସ୍ଏଫ୍ ଏହି ପ୍ରାର୍ଥୀଙ୍କ ଅନୁରୋଧ ଗ୍ରହଣ କରିଛି ଏବଂ ଆବେଦନ ୱିଣ୍ଡୋ ଖୋଲିଛି। ତେବେ ଏହି ନିଯୁକ୍ତି ମାଧ୍ୟମରେ ବିଏସ୍ଏଫ୍ରେ ମୋଟ 144ଟି ପଦବୀ ପୂରଣ ହେବ। ଜୁଲାଇ 11ରୁ ଜୁଲାଇ 25 ପର୍ଯ୍ୟନ୍ତ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ତେବେ receipt.bsf.gov.in ଯାଇ ଆପଣ ଆବେଦନ କରିପାରିବେ। ପରବର୍ତ୍ତୀ ଅଟେ ହେଉଛି, ମହିଳାଙ୍କ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତେବେ 50,000 ଟଙ୍କାର ଭାଉଚର କୁପନ ମିଳିବା ପାଇଁ ମହିଳାଙ୍କୁ କରିବା ପାଇଁ ପଡ଼ିବ ଏହି ସମସ୍ତ କାମ। ଆସିଲା ଏକ ବଡ଼ ଅପଡେଟ୍। ତେବେ ସମସ୍ତେ ଜାଣିଥିବେ, ଏକ ନ୍ୟୁଜ୍ ଭାଇରାଲ ହୋଇଥିଲା ଯେ ଇନକମ୍ ସାର୍ଟିଫିକେଟ୍ ଏଥିରେ ଆବଶ୍ୟକ ବୋଲି। ତେବେ ସୂଚନା ରହୁଛି କି ଏଥିରେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ ନା ସ୍ୱାମୀଙ୍କର ଲାଗିବ। ସ୍ତ୍ରୀ ଯେହେତୁ ବେରୋଜଗାରୀ ରହିଛନ୍ତି, ସେଥିପାଇଁ କୁପନ ଏବଂ ସହାୟତା ଟଙ୍କା ମିଳୁଛି ସେମାନଙ୍କୁ ବିଜନେସ୍ କରିବା ପାଇଁ। ତେବେ ଇନକମ୍ କେଉଁଠୁ ଆସିବ, ସାର୍ଟିଫିକେଟ୍ ବି କେଉଁଠୁ ଆସିବ, ଏହାକୁ ଲକ୍ଷ୍ୟ କରି ଏବେ ମହିଳାଙ୍କର କେବଳ ରାସନ କାର୍ଡ଼ ଏବଂ ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ପାସ୍ ସାଇଜ୍ ଫଟୋ, ସେହିପରି ଆପଣଙ୍କର ଜମିବାଡ଼ିର କୌଣସି ଏକ ପଟ୍ଟା ଲାଗିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅଟେ ହେଉଛି, ଭୂତ ରାସନ କାର୍ଡ଼ ପରେ ଚାଉଳ ଓଜନରେ ବି ହେଉଛି ଠକେଇ। ମନ୍ତ୍ରୀଙ୍କ ତାଗିଦ ପରେ ଯୋଗାଣ ବିଭାଗ ଉପରେ ଦୋଷ ଲଦିଲା ଡିଲର। ଭୂତ ରାସନ କାର୍ଡ଼କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏତିକି ବେଳେ ଚାଉଳ ତେବେ କେଳେଙ୍କାରୀଙ୍କ ଆଉ ଏକ ବଡ଼ ଦିଗ ସାମ୍ନାକୁ ଆସିଅଛି। କେବଳ ଭୂତ ହିତାଧିକାରୀ ନୁହନ୍ତି, ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳର ଓଜନରେ ମଧ୍ୟ ହେରଫେର ହେଉଛି। ଏନେଇ ଡିଲରଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଡିଲରଙ୍କୁ ଚରମବାଣୀ ଶୁଣାଇବା ପରେ ଡିଲର ମହାସଂଘ ପାଲଟା ଦୋଷ ଯୋଗାଣ ବିଭାଗ ଉପରେ ଲଦିଛି। ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖା ସମ୍ପାଦକ ଏସ୍ ଏ ଦେ ଏକାମ୍ର ହୁସେନ ପ୍ରତିକ୍ରିୟା ଦେଇ କହିଛନ୍ତି, କଣ୍ଟ୍ରୋଲ ଡିଲର ଓଜନରେ ଠକୁନାହିଁ, ବରଂ ଯୋଗାଣ ତେବେ ଠିକାଦାର ଓଜନରେ ଠକୁଛନ୍ତି। ତେଣୁ ଯୋଗାଣ ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ଡିଲର ମହାସଂଘର ସମ୍ପାଦକ।
ତେବେ ଏଣେ 25,000ରୁ ଅଧିକ ଭୂତ ରାସନ କାର୍ଡ଼ ଏବେ କଟିବା ପାଇଁ ଯାଉଅଛି, ଯାହା ଏକ ମାସ ମଧ୍ୟରେ କାମ ସମସ୍ତ ହେବ। ଏହା ସହିତ ନୂଆ ରାସନ କାର୍ଡ଼ ଆବେଦନ ହେଉଛି, ଆପଣମାନେ ଏବେ ଆବେଦନ କରିପାରିବେ। ଏହା ସହିତ ଯେଉଁମାନଙ୍କର ନାମ କଟିବ, ଓଡ଼ିଶାରେ କିଛି ଲୋକଙ୍କର ଯେଉଁମାନେ ପେଣ୍ଡିଂ ପଡ଼ିଛି, ସେମାନଙ୍କର ନାଁ ସେଠି ଆଡ଼୍ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କିଷାନ ଯୋଜନାରେ ପାଇବେ ଆଉ 6 ଲକ୍ଷ ହିତାଧିକାରୀ, ଯାହା ସୂଚନା ଆସୁଅଛି। ଏବେ କାଳିଆର ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି, ସମସ୍ତଙ୍କୁ ଟଙ୍କା ଏଥର ମିଳିବ। ମୋହନ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ପାଖାପାଖି କାର୍ଯ୍ୟକାରୀ କରାଯିବ ଏବେ ଶୀଘ୍ର। ଆପଣଙ୍କୁ ମଧ୍ୟ ଶୀଘ୍ର କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରି ପାଖାପାଖି 6 ଲକ୍ଷ ହିତାଧିକାରୀ ଏଥିରେ ଯୋଡ଼ି ହେବେ ବୋଲି ସୂଚନା ରହୁଛି, ଯାହା ସେପ୍ଟେମ୍ବର ମାସ ପ୍ରଥମ ହପ୍ତାରେ ପୁଣି କିଷାନ ଟଙ୍କା 2000 ଟଙ୍କା ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 73,350 ଟଙ୍କା ହୋଇଥିବା ବେଳେ ସେହିପରି 22 କ୍ୟାରେଟ ସୁନା 67,600 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 67,600, 73,750 ଟଙ୍କା ରହିଛି। ପରବର୍ତ୍ତୀ ହେଉଛି, ବଳଭଦ୍ରଙ୍କର ନୀତିରେ ହୋଇଛି ବଡ଼ ବିଭ୍ରାଟ। ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଠାକୁରଙ୍କୁ ଉପାସରେ ରଖି କରାଯାଇଥିଲା ପହଣ୍ଡି। ତେବେ ଚଳିତ ରଥଯାତ୍ରାରେ ବଡ଼ ଠାକୁରଙ୍କର ନୀତିରେ ହୋଇଛି ବଡ଼ ବିଭ୍ରାଟ। ତେବେ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି ଶ୍ରୀ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ତେବେ ହଳଧର ଦାସ ମହାପାତ୍ର ନିଜର ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି, ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ନୀତିକାନ୍ତି ହୋଇଛି। ତେବେ ଅଣସର ଘରେ ସେନା ପଟା ଲାଗି ରହି ହୋଇଛି। ତେବେ ହଜାର ହଜାର ବର୍ଷର ରଥ ଆଜ୍ଞାମାଳ ବିଧିକୁ ବି ଭାଙ୍ଗି ଦିଆଯାଇଛି। ତେବେ ଭୋକ ଉପାସରେ ଠାକୁରଙ୍କୁ ପହଣ୍ଡି କରି ଅଣାଯାଇଛି ପ୍ରତିବାଦ ବଦଳରେ। ତେବେ ଦ୍ୱିତୀୟରେ ତେବେ ନେତ୍ର ଉତ୍ସବ ଏବଂ ନବଯୌବନ କରାଯାଇଛି। ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳ ଉପରେ ତେବେ ପଡ଼ିଯିବା ଭଳି ବଡ଼ ଅଘଟଣ ପରେ ଏଭଳି କହିଛନ୍ତି ହଳଧର ଦାସ ମହାପାତ୍ର। ତେବେ ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ସେ ଦାୟୀ କରିଛନ୍ତି। ଏହା ସହିତ ସେ କହିଛନ୍ତି, ବାରମ୍ବାର କହିବା ପରେ ବି ପ୍ରଶାସନ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କର ଜିଦ୍ କାରଣରୁ ଏଭଳି ବଡ଼ ଅଘଟଣ ଘଟିଥିବା ସେ କହିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।